ଚଳିତବର୍ଷ ରଥଯାତ୍ରାରେ ସାମିଲ ହୋଇପାରନ୍ତି ଭକ୍ତ। କୋଭିଡ ସ୍ଥିତିକୁ ଦେଖି ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଏ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ମେ 5ରେ ବସିବ ପୁରୀ ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ। ଆଜି ଚନ୍ଦନଯାତ୍ରା ଓ ପବିତ୍ର ଅକ୍ଷୟ ତୃତୀୟାକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏ ବୈଠକ ଚାଲିଛି। ଏ ବୈଠକରେ ଉପଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ସାମିଲ ହୋଇଛନ୍ତି। ଏ ବର୍ଷ ଭକ୍ତମୟ ପରିବେଶରେ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ହେବାକୁ ଥିବାରୁ ଏ ବୈଠକରେ ଅନେକ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି। ବୈଠକରେ ମନ୍ଦିର ପରିଚାଳନା କମିଟି ଏବଂ ପଞ୍ଚ ମହାଦେବ କମିଟିର ସଦସ୍ୟ ଯୋଗ ଦେଇଛନ୍ତି। ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିବ ଏଏସ୍ଆଇ।
3 ତାରିଖରୁ जो ଚନ୍ଦନ ଯାତ୍ରା ଆରମ୍ଭ ହେଉଛି और ରଥ ଖୋଲା କାମ ବି ଆମର ଅକ୍ଷୟ ତୃତୀୟ ଦିନ ଆରମ୍ଭ ହେଉଛି, ତା ପାଇଁ ସବୁ ପ୍ରିପାରେସନ କରାହେଇଛି। ବେସିକାଲି ଆମେ ଯେହେତୁ କ୍ରାଉଡ ବି ଏଥିରେ ପବ୍ଲିକ ବି ପାର୍ଟିସିପେସନ ରହିବ, ଭକ୍ତମାନଙ୍କର ପାଇଁ ବି ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ନରେନ୍ଦ୍ର ପୁଷ୍କରଣୀରେ ଲୋକମାନଙ୍କର ପାଇଁ ଦେଖିବା ବ୍ୟବସ୍ଥା, ଲାଇଟିଂ ବ୍ୟବସ୍ଥା, ସବୁ ଜିନିଷ ଉପରେ ଡିଟେଲ ଡିସ୍କସନ ହେଇଛି।
ମେ 5 ତାରିଖରେ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ କରାଯିବ। ସେପଟେ ମେ 3 ତାରିଖରେ ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ଆରମ୍ଭ। ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯେହେତୁ ଭକ୍ତମୟ ପରିବେଶରେ ଏହି ଯାତ୍ରା ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ପୁରୀ ଏସ୍ପି ନିଜେ ମଧ୍ୟ ଆସି ବୈଠକରେ ସମୀକ୍ଷା କରିଥିଲେ ଏବଂ ଏବେ ମକଡ୍ରିଲ୍ ମଧ୍ୟ ସରିଛି। ତ ଆମର ତ ପୁରୀ ଏସ୍ପି କର୍ଣ୍ଣଲ ବିଶାଲ ସିଂ ମଧ୍ୟ ଅଛନ୍ତି। ସାର୍, ଯଦି କହିବା ଆଜି ଯେଉଁ ମକଡ୍ରିଲ୍ କରାଯାଇଥିଲା, ଏଥିରେ କ'ଣ ଫୋକସ୍ କରାଯାଇଥିଲା ଏବଂ ବୈଠକରେ ସୁରକ୍ଷା ଉପରେ କ'ଣ ଆଲୋଚନା କରାଯାଇଥିଲା?
ଆଜି जो ଅସ୍ପିସିୟସ୍ ଚନ୍ଦନ ଯାତ୍ରା ପାଇଁ ପ୍ରଥମ ମିଟିଂ ହେଲା, ସେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ସବୁ ପୁଲିସ ପ୍ରଶାସନର ଉପସ୍ଥିତିରେ କଲେକ୍ଟର ନେଇଛନ୍ତି। ପୁଲିସ ସାଇଡରୁ ଆମେ ଇନସିଓର କରିବୁ କି जो जो ଡିଭୋଟିଜ୍ ମାନେ ଆମେ ଏକ୍ସପେକ୍ଟ କରୁଛୁ, କେମିତି ସେ ଶାନ୍ତି ଶୃଙ୍ଖଳାରେ ସବୁ ଭଲ ଭାବରେ ଦେଖିବେ। और ମନ୍ଦିର ଭିତରେ ଆମର ଆରେଞ୍ଜମେଣ୍ଟ ଅଲଗା ରହୁଛି, ମନ୍ଦିର ବାହାରେ ଅଲଗା ରହୁଛି। ଟ୍ରାଫିକର ଆମେ ସ୍ପେଶାଲ ବ୍ୟବସ୍ଥା କରୁଛୁ। ଆଜି ଆମେ ଫାର୍ଷ୍ଟ କଣ୍ଟିନଜେନ୍ସି ଡ୍ରିଲ୍ କରଲୁନି କି जो ଦୁଇ ତିନିଟା ସ୍ପଟ୍ ସିଲେକ୍ଟ କରାହେଲା, ସେ ଜାଗାରେ ଅଗର ଡିଭୋଟିଜ୍ को କିଛି ଅସୁବିଧା ହେଲା, କେମିତି ଆମେ ସବୁ ତାକୁ ରେସ୍ପଣ୍ଡ କରିବ। और କଣ୍ଟିନଜେନ୍ସି ଡ୍ରିଲ୍ରେ police, medical staff, JTP, security administrator ସବୁ ମିଶିକି ଆଜି ଆମର ଫାର୍ଷ୍ଟ କଣ୍ଟିନଜେନ୍ସି ଡ୍ରିଲ୍ ହେଇଛି। और ଆମର ଡିଟେଲ୍ଡ ପୁଲିସ ପ୍ରିପାରେସନ ଚାଲିଛି। और ଆମେ ଆଶା କରୁଛୁ କି ସବୁର କୋଅପରେସନରେ, ପୁରୀବାସୀର କୋଅପରେସନରେ, ଆପଣ ସମସ୍ତର କୋଅପରେସନରେ ସବୁ ଶାନ୍ତି ଶୃଙ୍ଖଳାରେ ହେବ।
ସାର୍, ମେ 3 ତାରିଖରେ ଯେହେତୁ ଚନ୍ଦନ ଯାତ୍ରା ଏବଂ 2 ବର୍ଷ ପରେ ପ୍ରଥମ ଥର ଭକ୍ତମୟ ପରିବେଶରେ ହେବ, ତ ଭକ୍ତ ଦୃଷ୍ଟିରେ ରଖି ଏଠି ରଥ ନିର୍ମାଣ ମଧ୍ୟ କରାଯିବ। ବେଶ ଟ୍ରାଫିକ୍ କେମିତି ହେବ, ଏମାନେ ଚନ୍ଦନ ଯାତ୍ରାକୁ କେମିତି ଯିବେ ଠାକୁର, ତା ପାଇଁ?
ତାର ଆମର ଡିଟେଲ୍ଡ ପୁଲିସ ଆରେଞ୍ଜମେଣ୍ଟ ଚାଲିଛି। ଯେମିତି ମୁଁ କହିଲି, ମନ୍ଦିର ଭିତରେ ଆମର ଅଲଗା ଆରେଞ୍ଜମେଣ୍ଟ ଥିବ, जो ମନ୍ଦିର ବାହାରେ जो ଆମର ଆରେଞ୍ଜମେଣ୍ଟ ଅଛି, ତାକୁ ଚାର ପାଞ୍ଚ ଭାଗରେ ବାଣ୍ଟା ଯାଇଛି। ତାର ଗୋଟେ ଟ୍ରାଫିକ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ତାର ଭାଗ ଅଛି। ତାପରେ ରଥ ଖଳାରେ ଅଲଗା ଆରେଞ୍ଜମେଣ୍ଟ ହେବ। ବିମାନ जो ମହାପ୍ରଭୁର ଆସିବେ, ତା ପାଇଁ ଅଲଗା ଆରେଞ୍ଜମେଣ୍ଟ ଅଛି। और କଣ୍ଟିନଜେନ୍ସି ଡ୍ରିଲ୍ जो ଏବେ ଆମେ କରଲେ, ସେ ପ୍ରକାରର କଣ୍ଟିନଜେନ୍ସି ପ୍ଲାନ୍ ବି ସବୁରେ ରଖା ହେଇଛି।
ଚନ୍ଦନ ଚକଡ଼ା ଚତୁଃପାର୍ଶ୍ୱ ଗୁଡ଼ାକ କେମିତି କ'ଣ କରାଯିବ?
ସେଠି ଆମେ जो ନର୍ମାଲ ଆମର जो ପୁଲିସ ଆରେଞ୍ଜମେଣ୍ଟ ଥାଏ, ସେ ପ୍ରକାର ଆମେ କରୁଛୁ। ବ୍ୟାରିକେଡିଂ जो जो ଜାଗାରେ କରାଯିବ, ସେ ପ୍ରକାର ଆମେ କରୁଛୁ। और ଏ ବର୍ଷରେ ଆମେ ଏକ୍ସପେକ୍ଟ କରୁଛୁ କି ଡିଭୋଟିଜ୍ ମାନେ ଆସିବେ, ତାଙ୍କର ଫେସିଲିଟି और ସୁବିଧା ଦେଖିକି ସ୍ପେଶାଲ ଆରେଞ୍ଜମେଣ୍ଟ ବି କରାଯାଉଛି।
ମେ 5 ତାରିଖ ଯେହେତୁ ପ୍ରଥମ ରଥ ସମନ୍ୱୟ ବୈଠକ ହେବ, ସେଥିପାଇଁ ଆପଣ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିବେ, କାରଣ ଏଇଟା ବଡ଼ ଇଭେଣ୍ଟ ଆପଣଙ୍କ ପାଇଁ ମଧ୍ୟ।
ନିଶ୍ଚୟ, ଏ ତ ସବୁର ବଡ଼ା ଇଭେଣ୍ଟ ଅଛି और ସବୁ ପୁଲିସ ପ୍ରଶାସନ ନିଶ୍ଚୟ ଚେଷ୍ଟା କରିବେ କି ତାକୁ और ମେଗା ସ୍କେଲରେ କରିବା, ମେଗା ଫେଷ୍ଟିଭାଲ ହିସାବରେ ଆରେଞ୍ଜମେଣ୍ଟ ହେବ। ତାର ଆମର ପ୍ରିପାରେଟରୀ ମିଟିଂ 5 ତାରିଖ ଦିନ ଅଛି और ତାର जो जो ଆମେ ଡ୍ରାଫ୍ଟ ପ୍ରିପାରେସନ କରିବା କଥା, ପୁଲିସ ସାଇଡରୁ जो जो ମିଟିଂ କରିବା କଥା, ସେଟା ଆମେ କରୁଛୁ।
ଓକେ, thank you sir. ତ ଏଥିଲେ କର୍ଣ୍ଣଲ ବିଶାଲ ସିଂ, ଯିଏ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ମକଡ୍ରିଲ୍ କରାଯିବ ଏବଂ ମକଡ୍ରିଲ୍ ପରେ କିଭଳି ଭାବେ ପୋଲିସ ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ଏବଂ ଚଳିତ ବର୍ଷ ଶୃଙ୍ଖଳିତ ଭାବେ ଚନ୍ଦନଯାତ୍ରା କରାଯିବା ପରେ ରଥଯାତ୍ରା ପାଇଁ ସେମାନେ ପ୍ରସ୍ତୁତ କରିବେ। ମେ 5 ତାରିଖ ଯେଉଁ ବୈଠକ ସେ ନେଇ ମଧ୍ୟ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ପୁରୀ ପୋଲିସ।